ନିଆରା ଢଙ୍ଗରେ ପାଳିତ ହେଲା ରାକ୍ଷୀ ପୂର୍ଣ୍ଣିମା। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ହିମିତିରାଠାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଶହ ଶହ ଭଉଣୀ। ଆଠମଲ୍ଲିକରେ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ହେଲା ସ୍ମରଣୀୟ। ଭଉଣୀମାନେ ଭାଇକୁ ରାକ୍ଷୀ ବାନ୍ଧୁଥିଲେ। ଏଥର ଭାରତର ପ୍ରଧାନମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧି ଭଉଣୀମାନେ ତାଙ୍କ ସୁରକ୍ଷା ପାଇଁ ଭାଇଠାରୁ ଆଶୀର୍ବାଦ ନେଇଛନ୍ତି। ଏହିଭଳି ଏକ ନିଆରା ବିରାଟ କାର୍ଯ୍ୟକ୍ରମ ବିଜେପି କରିଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଜେପି ନେତା ତଥା ପୂର୍ବତନ ଆଠମଲ୍ଲିକ ବିଧାୟକ ମନ୍ତ୍ରୀ ସଞ୍ଜୀବ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଏହା ସହ ବହୁ ବିଜେପି କର୍ମୀ, ନେତା, ଜିଲ୍ଲା ସମ୍ପାଦକ ଆଦି ଯୋଗଦାନ କରି ଭଉଣୀମାନଙ୍କ ଠାରୁ ରାକ୍ଷୀ ବନ୍ଧାଇଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଉଣୀମାନଙ୍କୁ ଉପହାର ସ୍ୱରୂପ ଉଜ୍ଜ୍ୱଳା ଯୋଜନାରେ ରିହାତି ଦେଇଥିବା କଥା ପ୍ରକାଶ କରିଥିଲେ ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ।
ଭାରତର ସଂସ୍କୃତି ହେଉଛି ହଜାର ହଜାର ବର୍ଷ ତଳର ସଂସ୍କୃତି। ସେଇ ସଂସ୍କୃତିକୁ ସମ୍ମାନ ଜଣାଇ ସେଇ ସଂସ୍କୃତିକୁ ବଞ୍ଚାଇବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦଳୀୟ ସ୍ତରରେ ଗହ୍ମାପୁନେଇ ଅର୍ଥାତ୍ ରାକ୍ଷୀ ଉତ୍ସବ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ କରୁଛି। ତା ମଧ୍ୟରୁ ଆଜି ହିନ୍ତ୍ରା ଗାଁରେ ଆଜିର ସମାବେଶ, ରାକ୍ଷୀ ପୂର୍ଣ୍ଣିମାର ସମାବେଶ। ତେଣୁ ଆଜି ଦିନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା ଲୋଡ଼େ, ଭାଇ ମଧ୍ୟ ତାକୁ ଆଶିଷ ପ୍ରଦାନ କରେ। ଭାଇ ଭଉଣୀରେ ଯେଉଁ ସୁସମ୍ପର୍କ, ଯେଉଁ ସ୍ୱର୍ଗୀୟ ସମ୍ପର୍କ, ତାକୁ ଆଜିର ଦିବସ ମାଧ୍ୟମରେ ସେ ପ୍ରକାଶ କରେ। ଆଜି ଭାରତୀୟ ଜନତା ଦଳ ତାର ଏଇ ରାକ୍ଷୀ ପୂର୍ଣ୍ଣିମା ଅବସର ପୂର୍ବରୁ ଭଉଣୀମାନଙ୍କ ମନରେ କିଛିଟା ସୁଖ ଆଣିବା ପାଇଁ ଆମ ଗ୍ୟାସ୍ ଦରରେ ରିହାତି ଦେଇଛି, ସାଧାରଣରେ 200 ଏବଂ ଉଜ୍ଜଳା ସ୍କିମ୍ରେ 400। ମୋଦିଙ୍କର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାକୁ ଆଜି ନେତୃବୃନ୍ଦ ବଖାଣିଥିଲେ।
ଆଠମଲ୍ଲିକରୁ ବଂଶୀଧର ସେଠୀଙ୍କ ରିପୋର୍ଟ, କାମେପ ଟିଭି।